ପାହାଡ଼ ଅତଡା ଖସି ଜଣେ ନାବାଳିକା ମୃତ୍ୟୁ। ମହରୁମ ଖୋଲିବାକୁ ଯାଉଥିବା ବେଳେ ଅଘଟଣ। ଘର ସାମ୍ନାରେ ମହରୁମ ମାଟି ପକାଇବା ନିମନ୍ତେ ଗାଁ ନିକଟ ଏକ ପାହାଡ଼ ଖୋଳୁଥିବା ସମୟରେ ଉପର ପଟୁ ଅତଡା ଖସିବା ଫଳରେ ପଥର ତଳେ ଚାପି ହୋଇ ଜଣେ ନାବାଳିକା ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଗୁରୁତର ହୋଇଥିବାର ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ସାନ କାଚାପାଇ ଗ୍ରାମରେ। କାଚାପାଇ ଗ୍ରାମର କିଛି ପରିବାର ଲୋକେ ନିଜ ନିଜ ଘର କାର୍ଯ୍ୟ ନିମନ୍ତେ ଗ୍ରାମ ନିକଟରେ ମହରୁମ ଖୋଳିବା ସମୟରେ ଅତଡା ଖସି ଯାଉଥିବା କହିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଜଣେ ନାବାଳିକାଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଗ୍ରାମବାସୀ ଉଦ୍ଧାର କରିବା ପରେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଆହତ ମହିଳାଙ୍କ ଅବସ୍ଥା ଗୁରୁତର ଥିବା ହେତୁ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ହଁ, ତମ ପରିଚୟ ଟିକେ ଦିଅ ବାବୁ।
ଆଜ୍ଞା।
ତମ ପରିଚୟ ଟିକେ ଦିଅ।
ଆମର ଏଟ ସାନ କାଚାପାଇ, ପୋଷ୍ଟ କାଚାପାଇ, ବ୍ଲକ ବିଷମକଟକ, ପଞ୍ଚାୟତ ଦୁର୍ଗୀ, ରାୟଗଡ଼ା ଡିଷ୍ଟ୍ରିକ୍ଟ।
ଆଜି କ'ଣ ପାଇଁ ମେଡ଼ିକାଲ ଆସିଛ?
ଏଇଟା ମୁଁ କାମ ଗଲେ ମାଟି ଆଣିବା ପାଇଁ ଯାଇଥିଲି ଆଜ୍ଞା। ମାଟି ସେ ଡଙ୍ଗର ଖସିଗଲା। ସବୁ ଚାରି ଜଣ, ଚାରି ପାଞ୍ଚ ଜଣ କାମ ଯାଇଥିଲେ, ସେଠି ଖସିଗଲା ଦୁଇ ଜଣକୁ। ଜଣେ ତ ସେଠି ଆଟାକ୍ ସେଠି ସଡ଼ନରେ ମରିଗଲା, ଆଉ ତିନି ଜଣ ମେଡ଼ିକାଲରୁ ଅଣା ହେଇଛି।
କୁହ।
ମେଡ଼ିକାଲ ଆଣିଲେ ନିଜ ମା, ମୋର ମା। ଅବସ୍ଥା ପୁରାପୁରି ସିରିୟସ୍ ଅଛି ଆଜ୍ଞା ଏବେ। ହଁ, ମାଟି ଖୋଳୁଥିଲେ, ମାଟି ଖୋଳିକି ଘରେ ଆଣୁଥିଲେ। ସେଟା ଗୁହାଳମାନଙ୍କ ଏମିତି ପକାଇବା ପାଇଁ, ଟିକେ ସଫାସୁତୁରା କରିବା ପାଇଁ ଆଣିବା ପାଇଁ ଯାଇଥିଲେ।
ମହିଳା ଜଣକ ହେଲେ ରଶ୍ମିତା ଉଲାକା, ବୟସ 40 ବର୍ଷ। ମୃତ ନାବାଳିକା ହେଉଛନ୍ତି ଟୁନି ପ୍ରାସ୍କା, ବୟସ 15 ବର୍ଷ ଏବଂ ଅନ୍ୟ ଆହତ ନାବାଳିକା ହେଲେ ଲଳିତା ହିକ୍କା, ବୟସ 5 ବର୍ଷ। ତାଙ୍କର ଏକ ହାତ ଭାଙ୍ଗିଥିବାର ସୂଚନା ଦେଇଛନ୍ତି ଗ୍ରାମବାସୀ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।